ନିଆରା ଶକ୍ତିପୀଠ ଗଜପତିର ଦାଣ୍ଡୁମାରମା ପୀଠ। ବର୍ଷରେ ମାତ୍ର 10 ଦିନ ଖୋଲାଯାଏ ଏହି ମାଙ୍କ ମନ୍ଦିର। ଅନ୍ୟ ଦିନ ମନ୍ଦିରରେ ତାଲା ଝୁଲେ। ରହସ୍ୟ ଭିତରେ ଥିବା ମା ଦାଣ୍ଡୁମାରାମାଙ୍କ ପୀଠରେ ରହିଛି ଅନେକ ଅଲୌକିକତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅବସ୍ଥିତ ମା ଦାଣ୍ଡୁମାରମାଙ୍କ ପୀଠ। କୁହାଯାଏ, ପାରଳାଖେମୁଣ୍ଡି ଗଜପତି ପରିବାରର ରାଜତ୍ୱ କାଳରେ ନିଜ ରାଜଧାନୀର ସୁରକ୍ଷା ପାଇଁ ସହରର ଉତ୍ତର ପୂର୍ବ କୋଣରେ ଏହି ମନ୍ଦିରକୁ ସ୍ଥାପନ କରାଯାଇଥିଲା। ଏହି ମନ୍ଦିରରେ ପୂଜା ପାଇଥାନ୍ତି ଜଗତ ଜନନୀ ମା ଦୁର୍ଗା। ଏହି ପୀଠରେ ମା ଦୁର୍ଗା ଦାଣ୍ଡୁମାରାମା ନାମରେ ପୂଜା ପାଉଛନ୍ତି। ସବୁଠୁ ବଡ଼ କଥା ହେଲା, ମନ୍ଦିର ନିର୍ମାଣ ହେବା ଦିନଠୁ ଆଜି ଯାଏଁ କେବଳ ମାଙ୍କ ନବରାତ୍ର 9 ଦିନ ହିଁ ମନ୍ଦିରକୁ ଖୋଲା ଯାଇଥାଏ। ବାକି ଦିନ ଗୁଡ଼ିକରେ ମନ୍ଦିରରେ ପ୍ରାୟ ତାଲା ଝୁଲେ। ଦଶହରା ଦିନ ବିଳମ୍ବିତ ରାତିରେ ଏହି ମନ୍ଦିରକୁ ବନ୍ଦ କରିଦିଆଯାଏ। ଚଳିତ ବର୍ଷ ମଧ୍ୟ ନବରାତ୍ର ପାଇଁ ଖୋଲିଛି ମା ଦାଣ୍ଡୁମାରାମାଙ୍କ ମନ୍ଦିର। ମାଙ୍କ ପୂଜା ପାଇଁ ମନ୍ଦିରରେ ଗହଳି ଲାଗିଛି। ଶଙ୍ଖ, ହୁଳହୁଳି, ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ଗଗନ ପବନ। ପୂର୍ବରୁ ମାଙ୍କ ନିକଟରେ ବଳି ପ୍ରଥା ଚାଲି ଆସୁଥିଲା। ହେଲେ କାଳକ୍ରମେ ଏହି ପ୍ରଥା ଏବେ ବନ୍ଦ ହୋଇଛି। ମନ୍ଦିର ନିକଟରେ ରହିଛି ଦାଣ୍ଡୁଲା ସାହି, ଯେଉଁ ସାହିର ଲୋକମାନଙ୍କ ଦ୍ୱାରା ମନ୍ଦିରର ପରିଚାଳନା ହେଉଛି। ବିଶେଷ କରି ଏହି ନବରାତ୍ର ଯାଏଁ ଗ୍ରାମବାସୀଙ୍କ ଦ୍ୱାରା କ୍ଷୀରି, ଖେଚୁଡ଼ି ଆଦି ଭୋଗ କରାଯାଇ ମାଙ୍କ ପାଖେ ଲାଗି ହୁଏ। ସବୁଠୁ ରହସ୍ୟମୟ କଥା ହେଲା, ଏହି ମନ୍ଦିରରେ କାହିଁ କେଉଁ କାଳୁ ଏକ ନାଗ ସାପ ଥିବା ଲୋକମାନଙ୍କ ଠାରୁ ଶୁଣାଯାଏ।
ଦଣ୍ଡମାରମ ମନ୍ଦିର ପୂଜାଟା ରଜାମାନଙ୍କ ସମୟରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ଆଉ ଏଥିରେ ବହୁତ ଲୋକ ମଧ୍ୟ ସମୂହ ହେଉଛନ୍ତି। ଆଉ ଏଇ ଦଶହରା 9 ଦିନ ହେଲା ପରେ, ଏଇଟା 22 ଦିନ ପରେ ଏଇଟା ବନ୍ଦ କରାହବ। ଆଉଥରେ ବର୍ଷ ପରେ ଏଇଟା ଖୋଲା ହବ। ଏହାର ପ୍ରତ୍ୟକ୍ଷ କଣ ବୋଲେ, ଯୋଉ ନଡ଼ିଆଟା ସେଟା ରଖା ହବ, ନେକ୍ସଟ ମାନେ ଆର ବର୍ଷ ମଧ୍ୟ ସେଟା ଆଉ କିଛି ନ ହେଇକି ଭୋଗ ହେଇକି ସେତେବେଳେ ଆମେ ଖାଉଛୁ। ଏଇଠି ପ୍ରତ୍ୟେକ ଦିନ ଏଇ ଦଶହରା ଦିନ, ନବରାତ୍ରି ଦିନ ଗୁଡାକରେ ପ୍ରତ୍ୟେକ ଦିନ ଏଠି ହୋମ ହୁଏ। ଆଉ ବହୁତ ଲୋକ ମଧ୍ୟ ଇଭେନ ହାଇଦ୍ରାବାଦ, ବିଜୟୱାଡା, ଆନ୍ଧ୍ରପ୍ରଦେଶର ମଧ୍ୟ ଆସିକି ତାଙ୍କର ମାନସିକ ଏଟାକୁ ଜଣାଉଛନ୍ତି। ସେଥିପାଇଁ ମାଙ୍କର ପ୍ରତ୍ୟକ୍ଷ ଦେବତା ହଉଛି ଆମ ଏରିଆ ପାଇଁ କହିଲେ ଚଳେ। ଏଇଟା ହଉଛି ଆମର ରଜାମାନଙ୍କର ଅମଳରୁ ଆରମ୍ଭ ହେଇଛି। ପୈତୃକ ପୁତ୍ରିକ ମାନେ ମଧ୍ୟ ଏଟାକୁ ପାଳନ କରି ଆସୁଛନ୍ତି। ଏଟାକୁ ଆମେ ବଜେଇ ରଖି ଆମେ କରୁଛୁ। ପ୍ରତ୍ୟେକ ବର୍ଷ ଏଇଟା ଦଶମ ଦିନେ ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆହବ। ସେଥିପାଇଁ ବହୁତ ଭିଡ଼ ହୁଏ ସେଦିନ। ଚାରିଆଡ଼ରୁ ମଧ୍ୟ, ପ୍ରତ୍ୟେକ ପଲ୍ଲୀ ସହରରୁ ମଧ୍ୟ ଆସିକି ଏଠି ଭୋଗ ନେବା ପାଇଁ ଇଚ୍ଛା କରୁଛନ୍ତି।
ଏବଂ ଏଠାରେ ବର୍ଷକରେ ଥରେ ଆମର ଏ ଦାଣ୍ଡୁମାରା ମା ଠାକୁରାଣୀଙ୍କର ପର୍ବ ହୁଏ। ବର୍ଷକ ଥରେ ଏଠାରେ ଖୋଲା ହୁଏ ଏବଂ ଅଗଣିତ ଭକ୍ତମାନେ ଆସିକି ଏଠାରେ ସେଇ ଦିନଟାକୁ ଅପେକ୍ଷା କରିଥାନ୍ତି ବର୍ଷକରେ ମାଙ୍କ ଦର୍ଶନ କରିବା ପାଇଁ ବୋଲି। ଏବଂ ସେଇ ଦିନଟା ମାନେ ଦଶହରା ପୁରା 9 ଦିନ ଏଠାରେ ବଡ ଜାକଜମକରେ ପାଳନ କରିଥାନ୍ତେ ଏବଂ ସମସ୍ତ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଯେ ମାଙ୍କର କରୁଣା ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ରହିଛି। ଏବଂ ଯୋଉ ବର୍ଷକରେ ଥରେ ଖୋଲା ହୁଏ ଏଇ ଯୋଉ ମନ୍ଦିର, ସେଠାରେ ସମସ୍ତେ ଆସି ନିଜର ମାନସିକ ଏଠାରେ ମାଙ୍କୁ ଜଣାଇଥାନ୍ତି। ଏବଂ ଏବେ ଏମିତି ଗୋଟେ ବିଶ୍ୱାସ ଲୋକଙ୍କ ଭିତରେ ଅଛି ଯେ ଯୋଉଦିନ ଆମର ଯୋଉ ନଦିନିଆ ମାନେ ପୂଜା ସରିଲା ପରେ ମଙ୍ଗଳବାର ପରେ ତାକୁ ପୁଣି ଥରେ ବନ୍ଦ କରାଯାଏ ଏବଂ ସେଇଦିନ ଅଗଣିତ ଭକ୍ତ ଆସିକି ମାନସିକ କରି ନଡ଼ିଆ ରଖନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଯେ ସେ ନଡ଼ିଆ ମାନସିକ ରଖିଲେ ନିଶ୍ଚିତ ଭାବରେ ତାଙ୍କର ସୁଫଳ ହେଇଥାଏ। ଏ ବିଶ୍ୱାସକୁ ନେଇକି ମାନେ ଛୁଟି ଆସନ୍ତି ଅନେକ ଭକ୍ତମାନେ। ଏବଂ ଏଇ ଯୋଉ ବର୍ଷକରେ ଯୋଉ ଥରେ ଯୋଉ ଖୋଲା ହୁଏ, ଏଟାକୁ ଉତ୍କଣ୍ଠାର ସହିତ ଆମର ସମସ୍ତ ଭକ୍ତମାନେ ପାରଳାଖେମୁଣ୍ଡିଠୁ ଆରମ୍ଭ କରି ଆଖପାଖର ମାନେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବହୁତ ଅଞ୍ଚଳରୁ ଲୋକମାନେ ଆସନ୍ତି ଏଟାକୁ ପୂଜା କରିବା ପାଇଁ ଏବଂ ମାନସିକ କରିବା ପାଇଁ। ଏବଂ ସମସ୍ତଙ୍କର ଅପେକ୍ଷା ସେଇ ବର୍ଷକୁ କିଭଳି ଭାବେ ବର୍ଷରେ ଆମର ଏଇ ଯୋଉ ମାନସିକଟା ଆମର ପୂରଣ ହେଇପାରିବ। ଏଟାକୁ ଆସିକି ସେମାନଙ୍କର ନିଜ ଗୁହାରି ଜଣେଇକି ତାଙ୍କର ଯାହା ତାଙ୍କର ମାନସିକ ତାକୁ ପୂରଣ କରିବା ପାଇଁ ଏଠାରେ ନିଶ୍ଚିତ ଭାବରେ ଉପସ୍ଥିତ ହେଇଥାନ୍ତି। ଏବଂ ଏ ନଦିନ ପୁରାପୁରି ଭିଡ଼ ଏଠି ଲାଗି ରହିଥାଏ ମାଙ୍କର ଦର୍ଶନ ପାଇଁ ବୋଲି।
ମାଙ୍କ ପ୍ରତିମୂର୍ତ୍ତି ପଛରେ ରହିଛି ଏକ ସାପ ବିଳା, ଯେଉଁଠି ସେହି ନାଗ ସାପ ରହିଛି।
ପ୍ରତ୍ୟେକ ବର୍ଷ ଏହି ସାପଟିକୁ ଦେଖିବା ନିମନ୍ତେ ଭକ୍ତଙ୍କ ଭିଡ଼ ଲାଗିଥାଏ। ବିଶ୍ୱାସ ରହିଛି, ମନ୍ଦିର ବନ୍ଦ ହେବା ପରେ ସାପଟି ମାଙ୍କୁ ପୂଜା କରିବା ସହ ମନ୍ଦିରକୁ ଜଗି ରହିଥାଏ। ସତରେ ଆଜି ବି ମା ଦାଣ୍ଡୁ ମାରାମାଙ୍କ ପୀଠ ପରି ଏମିତି କିଛି ପୀଠ ରହିଛି, ଯେଉଁଠି ଭରି ରହିଛି ଅନେକ ଅଲୌକିକତା।
ମନ୍ଦିରର ମାଙ୍କ ନାଁ ଉଇହୁଙ୍କା ଠାକୁରାଣୀ। ସେ ବର୍ଷକୁ ଥରେ ଖୋଲା ହୁଏ, 9 ଦିନ ପୂଜା ହୁଏ। ଏ 9 ଦିନ ଯାକ ଲୋକ ଆସନ୍ତି, ଯାଆନ୍ତି। ଠାକୁରଙ୍କୁ ଯାହା ମନସ୍କାମନା ରଖନ୍ତି, ସେ ପୂରଣ କରିଛନ୍ତି ସମସ୍ତଙ୍କର। ଯାହା ମାଗିଛି, ମୁଁ ଯାହା ଇଚ୍ଛା କରିଛି, ମୁଁ ପାଇଛି।
ଆମର ପ୍ରତ୍ୟକ୍ଷ ଦେବୀ ଦାଣ୍ଡୁ ମାରାମାଙ୍କର ତାଙ୍କର ଅଲୌକିକତା ତ ସାରା ଗଜପତି ଜିଲ୍ଲା ଜାଣନ୍ତି। ପ୍ରତିବର୍ଷ 9 ଦିନ ମନ୍ଦିରଟି ଖୋଲା ହୁଏ, ଆଉ ସେ ଯାହା ଯିଏ ମାନସିକ କରନ୍ତି, ସେ 9 ଦିନରେ ନଡ଼ିଆ ରଖି ଯାଆନ୍ତି। ଆଉ ମାଙ୍କର ମହିମାରେ 9 ଦିନ, 9 ଦିନର ସେ ନଡ଼ିଆ ବର୍ଷେ ପରେ ଯେତେବେଳେ ମନ୍ଦିର ଖୋଲା ହୁଏ, ନଡ଼ିଆଟି ସେଭଳି ସତେଜ ହେଇ ରହିଥାଏ। ଆଉ ମାଙ୍କର ମହିମା ଅପାର। ତେଣୁ ପ୍ରତ୍ୟେକ ଯିଏ ଯାହା ମାନସିକ କରନ୍ତି, ଏ 9 ଦିନରେ ମାଙ୍କ ଆଗରେ ଦୀପ ଜାଳନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଙ୍କର ମହିମା ପ୍ରତ୍ୟକ୍ଷ ଭାବରେ ବୁଝିପାରନ୍ତି। ତେଣୁ ଆମର ଏ ଗଜପତିର ଏ ଦାଣ୍ଡୁ ମାରାମ୍ମା ମନ୍ଦିରର ଅଲୌକିକତା କେବଳ ଗଜପତି ଜିଲ୍ଲା ନୁହଁ, ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ମଧ୍ୟ ମାଙ୍କର ମହିମା ସବୁଠାରେ ପରିଚିତ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।